ବୋ ପିଲା।
ହଁ।
ତାରା ବାଘ ବିଚରା ବଢିଆ ବଢିଆ କଥା ମାନେ କହିଲା ଆଜ୍ଞା।
କେନ୍ ଗେଣ୍ଡା ସେଟା?
ଚଟିଆ ପରେ ଲାଇନ ତାର ବସିଥିଲା ଆଜ୍ଞା।
ହଁ।
ଯେ ଚାରି ତାରେ ଲଭ ଲଭ କଲା ଯେ ଚଟିଆ ପରେ ବଏଲା, ଦେଖୁଛୁ ମୁଇଁ ବସିଛେ ଯେ ଲାଇନ ତାର ହଲୁଛେ ବଏଲା। ତୁଇ କେନ୍ତା ଜାଣିଲୁ? ହବ ତାରା। ଚଟିଆ ମାନଙ୍କର ଭାଷା ଚଟିଆ ମାନେ ବୁଝି ପାରବେ। ବୋଲେ ତୁଇ ଚଟିଆ ମାନଙ୍କର ତାଙ୍କର ମା କାଏ? ଗୋଟେ କଥା ଗଲା ଆଜ୍ଞା, ଇତାର ଖରାପ କଥା ମାନେ ଦେଖୁନ୍।
ହଁ।
ତାରା ବାଘ ଫୁଟଫାତ ମାଲ ବାଲା।
ଫୁଟଫାତ ମାଲ।
ହରେକ ମାଲ 7.5, ତାର କଥାରେ କିଛି ନାଇଁ। ମୁଇଁ ପହଲାରୁ ପଚରିଥିଲି ଆଜ୍ଞା।
ହଁ।
ଯେ ବାଳକର 12ଟା ଲକ୍ଷଣ ଅଛି।
ଅଛି।
ପଚରିଥିଲି ନା ଆଜ୍ଞା?
ହଁ।
ପହଲା ଆଜ୍ଞା। ମତେ ବୋଲା ପହଲା ଆସିଲୁ ଯେନ୍ ଟିଫିନ ଖାଇଲୁ, ତୋତେ ବରା ଦେଲା ବାଗିର ଲାଗଲା କାବୋ ବୋଲା। କାଁ ହେଲା ଦେଲେ ଆଜ୍ଞା, ଖାଇଲି ଯେ କାଣା ଭୁକା ରହିଥିଲେ କାଇଁ ଭଲ ଲାଗିଥିଲା ଆଜ୍ଞା। ଗୋଟେ କଥା ଗଲା, ମୁଇଁ ଏକଲା ନାଇଁ ଖାଇ, ତୁଇ ଖାଇଛୁ କି ନି କହ?
ହଁ।
ତୁଇ ଖାଇଛୁ କି ନି ବୋ?
ଆମେ ବରାଦ ଆସିଛୁ, ତୁମେ ଟୁକେଲ ଛାଡି ଆସିଛ ବେଲ।
ଇ ଭାଷା ନାନୀ ଛାଡ଼ି କି ଆଜ୍ଞା? ହଁ ବୋଲବୋ। ଓ ଯେନ୍ ବାଦ୍ୟଟେ ବଜେଇଲା ଆଜ୍ଞା, ମୁଇଁ ପରେ କେତେବେଲେ ବଏଲି?
ହଁ।
ଯା ଯା, ଆଜ୍ଞା କାଞ୍ଚା ବଜାଉଛେ।
ଆରେ ବାଧୁଛେ ଧନକେ ହେଉଛେ ରାଗ, ହେଉଛେ ରାଗ।
ବାଧୁଛେ ଧନକେ ହେଉଛେ ରାଗ, ହେଉଛେ ରାଗ।
ଆରେ ଆଫୁଖିଆ କାପୁ ମୁହଁରେ ଦାଗ, ମୁହଁରେ ଦାଗ।
ଆଫୁଖିଆ କାପୁ ମୁହଁରେ ଦାଗ, ମୁହଁରେ ଦାଗ।
ଖାଇଦେ, ଭାଙ୍ଗ ଟିକେ ଖାଇନେ ତ।
ହଁ, ଭାଙ୍ଗ ଖାର ହେନ ଥୁକା ଥୁକି ନା କରବୁ।
ହେଲୁ ରନ୍ଧନିଆ ଆରେ ପୁଡ଼ା ମୁହାଁ, ଆରେ ପୁଡ଼ା ମୁହାଁ।
ଆରେ ସହୁଲ ମାଛରେ ଏ ତାରା ମିଶାଲୁ ଶାଗ,
ହଉଛେ ରାଗ। ବାଧୁଛେ ଧନକେ। ଘରକେ ଗଲେ କଥା ହବୁ। ହଁ, ବାଧୁଛେ ଧନକେ ହେଉଛେ ରାଗ,
ହେଉଛେ ରାଗ।
ଯେଇ, ହଁ।
ଆମର ପିଲାମାନେ ପରେ ଭଲ ନାଇଁ ନ।
ନାଇଁ ନ।
ଦେଖୁଛୁ, ଆ ଦେଖ, ଇଆଡ଼େ ଦେଖ ରେ ଦୁର୍ବାଦଲ ଗହମ ବରା। ଦେଖ ତ କେନ କେନ ବନର ମାକଡ଼ ପଟେ ପଳେଇ ଯାଇଛି ବଲ। ଦେଖ ତ, ଦେଖ, ହଁ ଦେଖ।
ଛାଡ଼ି ଆସ, ପିଲାକୁ ନାଇଁ କହ। ମୋର ଅଜା କେ ଏଇଥର ବାଧି ଗଲା।
ରାଜକୁମାର କେ।
ଏ ବିଲେ, ହେଥିଲାଗି କାଁ ବୋଲୁଛେ? ଆରେ ବାଧୁଛେ ଧନକେ ହେଉଛେ ରାଗ। ଆରେ ଆଫୁଖିଆ କାପୁ ମୁହଁରେ ଦାଗ, ମୁହଁରେ ଦାଗ।
ଏ ପିଲା।
ହଁ।
ମୁଇଁ ପରେ ଆମର ଆଜ୍ଞା ମାନଙ୍କୁ କେତେବେଲେ କହେଲି।
ହଁ।
କେତେ ହଜାର ନେବ ବୋଇଲେ ଆଜ୍ଞା ମାନେ?
ହଁ, ହଁ।
ଯେ ମୁଇଁ 22,000 ବୋଇଲି ପରେ ଆଜ୍ଞା।
22।
ତାରା ବା କେତେ ହଜାର ନେବୁ ବୋଲା ଯେ 6,000 କି 7,000 ବୋଇଲା।
ହଁ।
ସତ୍ କଥା ତ ଭାଇ।
ଖାଲି ଗାଡ଼ି ଖର୍ଚ୍ଚଟା ନେବେ ମାନେ।
ବ୍ରାଣ୍ଡେଡ ମାଲ ଯେନ୍ଟା ହେବା ସେଟା ଟିକେ ରେଟ୍ ପଡସି।
ରେଟ୍ ଲାଗ୍ସି।
ତୁଇ ହଉଛୁ ବଜାରର ଦର୍ପଣ ଜିନିଷ, 7 ଟଙ୍କା ଦେଲେ ତିନିଟା ଜିନିଷ ମିଲସି ତୋର।
ମିନ୍ତ୍ରାରୁ ଅର୍ଡର କରବ ତ ଖାଲି ବ୍ରାଣ୍ଡ।
ହଏ ବୋ ପିଲା।
ହଁ।
ପଇସାଟା ଗୋଟେ ବଡ କଥା ନୁହେଁ ସେ।
ନୁହେଁ।
ଆମର ଆଜ୍ଞା ମାନେ କେତେ ଦେବେ, ଆମେ ନେଇକି ଧନୀ ନାଇଁ ହଉ ବାବୁ।
ହଁ।
କି ଆମର ଆଜ୍ଞା ମାନେ ଗରିବ ହେଇ ନାଇଁ ଯାଅ।
ହଁ।
ହେନ୍ତା ଫାଲତୁ କଥା ମାନେ ନା କହ ତୁଇ।
ହଁ।
ତୋତେ ଯେନ୍ଟା ପଚରିଛେ ହେ ଉପରେ ଆଲୋଚନା କର।
କର।
ମୁଇଁ ପରେ ନାଇଁ ବଜାବାର, ଦୁନିଆ ଜାନିଛେ ତାରା କେ ବିଚରା କେ।
ହଁ।
ଆରେ ଜାନ ନା ଜାନ ଝାପରୁଆ।
ହଁ।
ଖାଡ଼ି ସିଙ୍ଗିଆ ସବୁ ତୁ ଟାନ।
ଟାନ।
ସିଂ ଚେପ୍ଟା ଲେଞ୍ଜ ମୁଟା। ମଗନା ପାଇଲେ ଗଲେ ନା ଆନବୁ ରେ ବେଟା ବାଲା।
ନାଇଁ ଆନବୁ।
ଇଟା ସେ ମୋଟା ଲେଞ୍ଜିଆ।
ହଁ।
ଇଟାକେ ପଚଉଥା ନନା ଚାଲ। କଲା କଲା ଖନକେ ଢେଚର କୁଡ଼ି କୁଡ଼ି ଛେନ୍ ଛେନ୍ ବଜଉଛୁ ରେ।
ହଁ।
ହଥୋ।
କାଁ ବୋଲୁଛେ? ଏ ବିଲେ, ଆରେ ବାଧୁଛେ ଧନକେ ହେଉଛେ ରାଗ। ବାଧୁଛେ ଧନକେ ହେଉଛେ ରାଗ। କୁଟ, କୁଟ ହଜାର ଛାତି ଛାତି ବାଜୁ।
କେନ୍ତା ରିମିଆ ନଚନ ଦେଖୁଛୁ କି ନା? ଲାଗି ଯାଉଛି।
ବୋଲୋ ଭାଇ ପ୍ରେମ ସେ। ହଁ ପିଲେ।
ଏଟା ବାବୁ ପାର୍ଟି କେନ୍ତା ଦେଖୁଥିବୁ, ଖାଲି ଟକ ଟକ ଜାଣିଛୁ କି?
ହଁ, ସବୁବେଲେ ଆମର ପାର୍ଟି କିଛି ନୂଆ କରବାର ଲାଗି ଚାହେସି ଅଜା। ଆରେ ତୁମର ଏନ୍ତା ମୋବାଇଲ ଚାର୍ଜ ମାରୁଛ।
ହଁ, ହେତି ବାହାରବା।
ଯେ ଆଜ୍ଞା ମାନେ ଗୁଟେ କଥା କହୁନ୍ ତ, ମୁଇଁ ବିଷୟ ଛାଡ଼ିଥିଲି କେନ ଯେ ମହିମା ଗୋସାଇଁ ଭ୍ରମଣ କରି କରି ମହିମା ଧର୍ମକେ ପ୍ରଚାର କରି କରି ନୀଳାଚଳ ଧାମକେ ଆସିଛନ୍। ସେନ କାହା କାହାକେ ପ୍ରତିଷ୍ଠା କରିଛନ୍, ସେନ କେତେ ଦିନ ରହିଛନ୍, ଇନୁ ଆଗକେ ନେଇଥିତ ଯେ ଭୀମ ଭୋଇ ଗୋଟେ ଅନ୍ଧ ପରିବାରରେ ଜନ୍ମ ହେଇଥିଲେ।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ।
ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
କେତେ ନମ୍ବର ପଦ? ଇଥିର ତଲକେ କା ପଦ ଅଛେ ପଢବୁ ଏଥର।
ହେଟା ୟୁଟ୍ୟୁବ ନୁ ସର୍ଚ୍ଚ ମାଇଲେ।
କେତେ ନମ୍ବର ପଦ ଆର୍ କେନ୍ ତଲକେ ଫେର ଦୁଇ ଧାଡ଼ି ଅଛେ, କାଣା ଆକେ ଦୁଇ ଧାଡ଼ି ତିନି ଧାଡ଼ି ପଢବୁ। ହଁ, ଟେଙ୍ଗଟା ପାନ୍ ବଚିବା। ହଁ।
ସିନିୟର ଗ୍ରାହକ ପରେ ହୋ ଯା।
କେ ସିନିୟର ବୋ ମୁଇଁ?
ଛାଡ଼ି ଆସ। ଏ ପିଲେ, ଗୀତ ଗୁଟେ ଗୁଟେ ଦେଉଥିମା। ଇହାନି ଗୀତଟେ ଦେମା, ସେଥିରେ କେତେଟା ରିମିକ୍ସ ଡ୍ୟାନ୍ସ ହେବା ସୁରରେ ଅଜା, ଯେନ୍ ନାକି ତୋର ଦ୍ୱାରା ନାଇଁ ହୁଏ ନ।
ତାର ନାଚି ଦେଖିଲ ଆଜ୍ଞା। ପଲ ପଲ ହୋ ଆଜ୍ଞା।
କାର କାର ଡ୍ୟାନ୍ସ ଆସବା? ପହଲା ଗୋବିନ୍ଦା, ତାରପରେ ଅଲ୍ଲୁ ଅର୍ଜୁନ।
ଗୋବିନ୍ଦା। ତେରି ଝଲକ ସରଫି ଶ୍ରୀବଲ୍ଲୀ ନୈନା ମଦକ। ପୁଷ୍ପରାଜ ବିନା ଦାଢ଼ିରେ ଗଲେ ଲେଖଛି।
କିନ୍ତୁ ମୋରଟା ଅଲଗା ଅଛି। କୋକୋ କୋଲା କୁରୁ କୁରୁ କୋଲା କୋକୋ କୋକୋ କୁରାଲା କୋକୋ କୋକୋ ଖୁରତେ ଖୁରତେ କୋକୋ କୋକୋ ଚୁସ୍ତାରା ଉ ଆଟା ଅମ୍ମାମା ଉ ଉ ଆଟା ଅମ୍ମାମା।
ଉ ଆଟା ୱା ୱା ୱା।
ଇ ପଦକେ କେତେ ବାର ଗାଇମି ଆର୍ ତୁଇ ଅଜା ପଏଣ୍ଟ କରିକିରି ଗାଇ ପାରବୁ କହ।
ତାରା ବିଚରା ଟିଭି ଦେଖୁଛେ ବଲବ।
ତାରପରେ ରୋବୋଟ।
ରୋବୋଟ।
ତାରପରେ ସ୍ଲୋ ମୋସନ। ତାରପରେ ବରଗଡ଼ିଆ ମିଥୁନ।
ହିପି ବାଲ ଧରି ଯିବା।
ତାରପରେ ପିକେ ଉତ୍ତମ ତାଣ୍ଡି।
ହେଲମେଟ ଲଗେଇକିରି ନାଚବା।
ତାରପରେ ମୁନିଆ ପାଣିଗ୍ରାହୀ। ତାରପରେ କାଟା ବାଞ୍ଜି ସୋନିଆ।
ସୋନିଆ, ସୋନିଆ, ସୋନିଆ।
ଏକଡ଼ କେ ନାଲା କୁଣ୍ଡ ପୁତେଲେଣ୍ଡୋ ମାଲା କୁଣ୍ଡ।
କୁଣ୍ଡ ମାଲା କୁଣ୍ଡ ମାଲା କୁଣ୍ଡ।
ଏ ତୋର ଅକାରେ ହେବା ଏଟା ତାରା।
ହଁ।
ତୁଇ ସେ ନାନା ପାଟେକର ତାର ନା ନାଚିତି ତୁ।
ହଁ।
ସେ ଜେକେ ସରାଫର ନା ନାଚିତି ତୁ।
ଆରେ ମୋର ଇଚ୍ଛା।
ଆରେ ମୋର ଇଚ୍ଛା।
ମୋର ଜାଣା ଇଚ୍ଛା ହବା ମୁଁ ତାଣା କରମି।
କେଡ଼େ ଅଙ୍କିରା ମୁଇଁ ହାଇ ମାରଲି ଯେ ମତେ ହାଇ କାଁକରି ମାରୁଛୁ?
ଯେ ମୁଇଁ କେନ୍ତାକିରି ଗୀତ ଗାଇଲି ଯେ ସବୁ ରାଖି ଯାଇ ଲାଗୁଛେ।
ତୁଇ କେନ୍ତା କରି ଭଲ ବଜାବୁ ହେଟା ଦେଖବୁ।
ତୋରଟା କହେମି।
ମରକଟ ମୁହାଁ।
ନା କହ।
ହଁ, ହେଟା କାଇଁ କହିବୁ?
ନା ରେ, ନା କହ।
ହେଟା କାଇଁ କହିବୁ?
ନା କହ ରେ।
ନା କହିଲେ ନା କହ।
ଛାଡ଼ି ଆସ। କାଟାବାଞ୍ଜି ପାଖେ ଅଛେ, ତାର ଝଲକ ଦେଖବ। କେନ୍ତା ହେଇଛି କହ ତ? ତାର ମୁଡର ବାଲ ଯାକ ପଇସା କାଟି ନେଇଥିବା, ଖାଲି ତାର ମୁହଁକେ ଦେଖୁ ବେଲେ ଦାନ୍ତ ଗୁରାକ ଦିଶୁଥିବା, ବାକି ସବ କଲା ମିସମିସ ଦିଶୁଥିବା।
ଇ ତ ତାମାନେ ତାରାର ଭଲିଆ ବାଲେ।
ହଁ।
ହେଟା ହେଲମେଟ ଲଗେଇ ଖାଲି ଦେଖ।
କାଁ ବୋଲୁଛେ? ହରେ ଲା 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 ଲା। ତମର ଶକ୍ତି ଥାଉ। ଏ ଗୋବିନ୍ଦା ରେ ଗୋବିନ୍ଦା। ଏ ଅଲ୍ଲୁ ଅର୍ଜୁନ। ଏ ରୋବୋଟ ରେ ରୋବୋଟ।
ମୋର ବିଷୟ କେନ ଥିଲା ରେ ପିଲେ? ଯେ ମହିମା ଗୋସାଇଁ ତାଙ୍କର ମହିମା ଧର୍ମକେ ପ୍ରଚାର କରି କରି ନୀଳାଚଳ ଧାମକେ ପ୍ରବେଶ କରିଛନ୍। ସେନ କେତେ ବର୍ଷ ରହିଲେ? ଏ ବିଲେ, ପିଲେ ବୋ, ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ,
ଚାଲ ଚାଲ।
ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ଯେ ନୀଳାଚଳ ଧାମରେ ମହିମା ଗୋସାଇଁ କେତେ ବର୍ଷ ରହିଲେ? ଏ ବିଲେ, ପିଲେ ବୋ, ଆରେ 12 ବରଷ ସେ ସ୍ଥାନେ, 12 ବରଷ ସେ ସ୍ଥାନେ ରହିଲେ ଯେ ପ୍ରଭୁ। ନୀଳାଚଳ ଧାମରେ ଆଜ୍ଞା ମହିମା ଗୋସାଇଁ 12 ବର୍ଷ ରହିଲେ। ଇଟା ମୁଇଁ ନାଇଁ କହବାର୍, ଯେନ୍ଟା କି ସ୍ତୁତି ଚିନ୍ତାମଣି ପ୍ରମାଣ କରୁଛେ। ନୀଳାଚଳ ଧାମରେ ମହିମା ଗୋସାଇଁ ଆଜ୍ଞା ବାୟୁପାନ କରି 12 ବର୍ଷ ରହିଲେ। ସେଇ ସ୍ଥାନରେ ଗୋବିନ୍ଦ ବାବାଙ୍କୁ ଦେଖିଛନ୍, ତାଙ୍କର ଶିଷ୍ୟ ରୂପରେ ତାହାକୁ ପାଇଛନ୍। ସେ ଜାଗାରେ କେତେ ବର୍ଷ ରହିଲେ?
ଇତାର ବୁଦ୍ଧି କେତେ ଦେଖିଲୁ କି ନି?
ହଁ।
ତାଙ୍କର ଶିଷ୍ୟ କିଏ ବୋଲେ ଗୋବିନ୍ଦ ବୋଲି, ସେ ବି ଗୋବିନ୍ଦ ବୋଲା।
ଖୋ ଖୋ।
ମୁଇଁ ଯଦି ରାଧେ ବୋଲତି, ଏଟା ରାଧେ ବୋଲତି।
ଯେ ମୋର ଅଜାକେ ପଚରାଇଥିଲି ମୁଇଁ କାଣା ଆଜ୍ଞା, ଯେ କୃଷ୍ଣ ଯେତେବେଲେ ଜନ୍ମ ହେଇଥିଲେ, ନନ୍ଦ ରାଜାର ବୟସ କେତେ ଥିଲା? ଆରେ ଭଗବାନଙ୍କର ପାଦେ ଯେନ୍ ନୂପୁର ଲାଗିଛେ, ତାର ପୂର୍ବ ଜନ୍ମ କାଣା ଥିଲା?
ଚଣ୍ଡିକା ତାଲଟେ ଫେର କାମ।
ସତ୍ୟ ଯୁଗର ନାମ କିଏ ଉତ୍ପତ୍ତି କରିଥିଲା ଆର୍ ତ୍ରେତୟା ଯୁଗଟା କିଏ ଉତ୍ପତ୍ତି କରିଥିଲା?
ଗୁଟେ ହେଲେ କହୁଛୁ।
ଗୁଟେ ହେଲେ କହିଲୁ, ଖାଲି ଗୁନ୍ଦଲେଇ ହେଉଛ। ଯେ କପିଳାସରେ କେତେ ବର୍ଷ ରହିଲେ? ଏ ବିଲେ।
ଅଜା ନେ ଦାଦା ବୋଲବୁ ଏଟାକେ।
ମୋର ଅଜା ବୁଢା ହେଲାନ, ଅଜା ବୋଲେ ବି ଚଲବା। କେତେ ବର୍ଷ ହେଲେ? ଆରେ 24 ବରଷ ଯେ ସେ, 24 ବରଷ ଯେ ସେ, ସେ ସ୍ଥାନେ ରହିଲେ। ଯେ କପିଳାସ ଠାରେ 24 ବର୍ଷ ରହିଲେ। ପ୍ରଥମ 12 ବର୍ଷ ଫଳ ଏବଂ ଆର 12 ବର୍ଷ ଦୁଗ୍ଧ ପାନ କରିକିରି ମହିମା ଧର୍ମକେ ପ୍ରଚାର କରିଛେ। ଯେତେବେଲେ ଗୋବିନ୍ଦ ବାବା ତାଙ୍କର ଶିଷ୍ୟ ହେଇଛନ୍, ଇନ ଇଟା ରହେଲା। ତାରପରେ ଭୀମ ଭୋଇଙ୍କର ଷ୍ଟୋରି ଆସବା। ଆରେ ପେରନୁ ଅଜା ଯଦି ଜାନିଛ, ଟିକେ ଅଧେ ହେଲେ ଷ୍ଟାର୍ଟ କରବ।